14 ଫେବୃଆରୀକୁ ସମସ୍ତେ ପ୍ରାୟ ଭାଲେଣ୍ଟାଇନ୍ ଡେ ବୋଲି ଜାଣିଥାନ୍ତି ଏବଂ ଅନେକ ଏହାକୁ ପାଳନ ମଧ୍ୟ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ଏହି ଦିନଟିକୁ ପିତୃମାତୃ ପୂଜନ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ? କାହିଁକିନା ଆଜିକାଲିକା ପିଲାମାନେ ବାପା ମା ଡାକିବା ପରିବର୍ତ୍ତେ ମମ୍ ଡାଡ୍ ଭଳି ଶବ୍ଦକୁ ବ୍ୟବହାର କରୁଛନ୍ତି ନିଜ ପିତାମାତାଙ୍କୁ ସମ୍ବୋଧନ କରିବା ପାଇଁ। ତେବେ କହିଲେ ଦେଖିବା, ଡାଡ୍ କେତେବେଳେ କୁହାଯାଏ? ଡାକ୍ତରୀ ଭାଷାରେ ଦେଖିବାକୁ ଗଲେ ଯେତେବେଳେ ଗୋଟେ ମଣିଷ ମୃତ୍ୟୁବରଣ କରେ, ସେତେବେଳେ ଡାକ୍ତର ତାକୁ ମୃତ ଘୋଷଣା କରିବା ପାଇଁ ଡେଡ୍ ବୋଲି କହିଥାଏ। ଆଉ ମମି, ଯେତେବେଳେ ଏକ ଶବକୁ ଡବା ଭିତରେ ସାଇତି ରଖାଯାଏ, ସେତେବେଳେ ତାହାକୁ ମମି ବୋଲି କୁହାଯାଇଥାଏ। କିନ୍ତୁ ଆମର ଆଜିକାଲିକା ପିଲାମାନେ ସେହି ସବୁ ଶବ୍ଦକୁ ନିଜ ବାପା ମାଆଙ୍କ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଆମ ସଭ୍ୟତାକୁ ପିଲାମାନେ ଯେହେତୁ ଭୁଲି ନଯାଆନ୍ତୁ, ସେଥିପାଇଁ ଏହି ପିତୃମାତୃ ପୂଜନ ଦିବସକୁ ପାଳନ କରାଯାଉଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପରପିଢ଼ି ଯେପରି ନିଜ ପରମ୍ପରାକୁ ଅତି ଭଲ ପାଇବେ ଏବଂ ତାକୁ ନେଇ ଗର୍ବ ଅନୁଭବ କରିବେ।